ଇନେ ମୁଇଁ ବନାମି ଦେଖୁନ୍ ପାଇନାପଲ୍ ଜୁସ୍। ଆଉ ପାଇନାପଲ୍ ଜୁସ୍ ବନାବାର୍ ଲାଗି ମୁଇଁ ନେଇଛେଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଖୁନ୍। ଆଉ ପାଇନାପଲ୍ ଗୋଟେ ନେଇକରି ମୁଇଁ ଟୁକୁଡ଼ା ଟୁକୁଡ଼ା କରି କାଟି ନେଇଛେଁ। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକିରି ମୁଇଁ ଆଣି ଆସିଲି। ଆଉ ଏବେ ଦେଇଦେମି ଟିକେ ସନ୍ଧବ ନୁନ୍, ଅଧା ଚାମଚ ବାଗିର୍ ସନ୍ଧବ ନୁନ୍ ଦେଇଦେଲି। ଆଉ 5-6ଟା ଗୁଟମରିଚକେ ମୁଇଁ ଦର ଦର ଫାଳ କରିକରି ଏଇଟା କରି ନେଇଛେଁ ଦେଖୁନ୍। ଆଉ ଏବେ ଦେଇଦେଲି ଗୁଟମରିଚ। ଆଉ ଆମେ ଏଟାକେ ଫେର୍ ଥରେ ଗ୍ରାଇଣ୍ଡିଙ୍ଗ କରିନେମା। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକରି ମୁଇଁ ଆଣି ଆଇଲି। ଏବେ ଟିକେ ଦେଇଦେମା ପାଣି। ଆଉ ମୁଇଁ ଇନେ ଦେଇଛେଁ 1.5 ଗ୍ଲାସ୍ ପାଣି। ଆଉ ଦେଖୁନ୍, ଗୋଟେ ଛନାଟେ ନେଇଛେଁ ଆଉ ଏଥିରେ ମୁଇଁ ପାଣି ଦେଇଦେଲି ଆଉ ଛାନି ନେମା। ଆଉ ଏନ୍ତା ଥରେ ବନାବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଜଲ୍ଦି ବି ହେଇଯାଏସି ଜୁସ୍ଟା। ଆଉ ମୁଇଁ ଏବେ ଦେଇଦେଲି ଟିକେ ଚିନି। ଚିନି ମିଠା ଯେତେ ଖାଇବେ ସେଇ ହିସାବରେ ଚିନି ନେବେ। ଆଉ ମୁଇଁ ଇନେ ଦେଇଛେଁ ଦେଖୁନ୍ 2-3 ଚାମଚ ବାଗିର୍ ଚିନି। ରେଡ଼ି ହେଇଗଲାନ ଆମର୍ ପାଇନାପଲ୍ ଜୁସ୍। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।